ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଆମେ ଶେଷ ଭିଡ଼ିଓରେ ପଢ଼ିଥିଲେ ଅକ୍ଷର ପରିଚୟ, ଯେଉଁଥିରେ କି ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣର ଥିଲା। ତାପରେ ଆମେ ପଢ଼ିଥିଲେ ଆକାର ଠାରୁ ଔକାର ମାତ୍ରା। ଆଜି ଆମେ ପଢ଼ିବା ଅନ୍ୟ ଗୁଡ଼ିଏ ମାତ୍ରା ଆଉ ଫଳା। ଆସ ଦେଖିବା। ଆମେ କରେ ଅନୁସାର ମିଶେଇବା। ଦେଖ, କ ଯୁକ୍ତ ଅନୁସାର, ଅନୁସାର ହେଉଛି ଏମିତି ଗୋଟେ ଛୋଟ ଗୋଲଟେ ହେଲା, ସମାନ ହବ କଂ। କରେ ଅନୁସାର ମିଶେଇଲେ ହବ କଂ। ଏଥିରେ ଶବ୍ଦ ହବ ପିଲାମାନେ କଂସ। କଂ ଅନୁସାର ମିଶିଲା ଦନ୍ତେଶ, କଂସ ହେଲା। ତାପରେ ଦେଖ, ଦ ଆମେ ଲେଖିଲେ ଦ, ଏଥିରେ ହର୍ଷଉ ଦେଲେ ହେଲା ଦୁ। ଏଥିରେ ଆମେ ବିସର୍ଗ ମିଶେଇଲେ, ବିସର୍ଗ ଚିହ୍ନ ହେଉଛି ଏମିତି ଏଇଠି ଭଳିଆ ହେଲା। ବିସର୍ଗ ମିଶେଇଲେ ଇଏ ହେଲା ଦୁଃ। ଦରେ ବିସର୍ଗ ମିଶିଲେ ହେଲା ଦୁହୁ ହେଲା, ଦୁଃ ଏମିତି ଉଚ୍ଚାରଣ ହବ। ଆଚ୍ଛା, ଏଥିରେ ଶବ୍ଦ ହବ ଦୁଃଖୀ। ଦେଖ, ଦ ଲେଖିଲେ, ହର୍ଷଉ ଦେଲେ, ବିସର୍ଗ ଦେଲେ, ଖରେ ଦୀର୍ଘ ଇକାର ହେଲା ଦୁଃଖୀ ହେଲା। ତାପରେ ଦେଖ, ଲେଖିବା ଚନ୍ଦ୍ରବିନ୍ଦୁ ଯୋଗ କରିବା କେମିତି? ହର୍ଷ ଉ ଆମେ ଲେଖିଲେ, ହର୍ଷ ଉ ଯୁକ୍ତ ଚନ୍ଦ୍ରବିନ୍ଦୁ ସମାନ ହବ ଉଁ। ଉରେ ମିଶିଲା ଚନ୍ଦ୍ରବିନ୍ଦୁ ହେଲା ଉଁ, ଏମିତି ଚନ୍ଦ୍ରବିନ୍ଦୁ ରହିବ ହେଲା। ଏଥିରେ ଶବ୍ଦ ହବ ପାଉଁଶ। ପରେ ଆକାର ପା ଉଁ, ପାଉଁ ସ ତାଲବେଶ, ପାଉଁଶ। ତମମାନଙ୍କୁ ଭଲ ଦେଖାଯିବ ବୋଲି ମୁଁ ଜୁମ୍ କରି କରୁଛି ପିଲାମାନେ। ତାପରେ ଦେଖ, ତ ଆମେ ପଢିଲେ ତ ଯୁକ୍ତ ହଳନ୍ତ ସମାନ ହବ ତ। ତରେ ହଳନ୍ତ ଦେଲେ ହବ ତ, ଏମିତି ଉଚ୍ଚାରଣ ହବ। ଆଚ୍ଛା, ଏଥିରେ ଆମର ଶବ୍ଦ ହେଲା ହଠାତ୍। ହ ଠାତ୍, ହଠାତ୍, ହଠାତ୍ ହେଲା। ତାପରେ ଦେଖ, ତାପରେ ଆମେ ପଢିବା କ ଯୁକ୍ତ ୟ। କରେ ୟ ମିଶିଲା ହେଲା କିୟ। କରେ ଯୁକ୍ତ ହେଲେ ୟ ହବ କିୟ। ଏଇଟା ହଉଛି ୟ ଫଳା ହେଲା। ଆଚ୍ଛା, ଏଥିରେ ଶବ୍ଦ କ'ଣ ହବ? ବାକ୍ୟ। ବରେ ଆକାର ବା କ୍ୟ, ବାକ୍ୟ ହେଲା। ଇଏ ହେଲା ୟ ଫଳା। ତାପରେ କ ଯୁକ୍ତ ର। କରେ ଆମେ ର ମିଶେଇଦେଲା, ଇଏ ହେଲା କ୍ର। କରେ ର ମିଶିଲେ ହେଲା କ୍ର, ଏମିତି ଲେଖା ହବ ର ଫଳାଟା ହେଲା। ଏଥିରେ ଶବ୍ଦ ହବ ଚକ୍ର। ଚ କ୍ର, ଚକ୍ର ହେଲା। ତାପରେ ଦେଖ, କ ଯୁକ୍ତ ଳ। କରେ ଳ ମିଶେଇଲେ ଇଏ ହେଲା କ୍ଳ। କ ଲେଖା ହବ, ତା ତଳେ ଗୋଟେ ଅଧା ଳ ଲେଖା ହବ, ତଳ ପଟାଟା ଯେମିତି ଦିଆ ହୁଏ ସେମିତି ଲେଖା ହବ। କରେ ଳ ମିଶିଲା ହେଲା କ୍ଳ। ଏଥିରେ ଶବ୍ଦ ହବ ଶୁକ୍ଳ। ତାଲବେଶ ହର୍ଷଉ କରେ ଳ, ଶୁକ୍ଳ। ଆଚ୍ଛା, ତାପରେ ଦେଖ, ତାପରେ ଆମେ ଲେଖିବା କ ଯୁକ୍ତ ବ। କ ଯୁକ୍ତ ବ, କରେ ଆମେ ବ ମିଶେଇଦେଲେ ହବ କ୍ୱ। ଏଇଟା ହବ କ୍ୱ। ଏଇଟା ହଉଛି ବ ଫଳା ହେଲା। ବ ଫଳା ବା ୱ ଫଳା ବି କୁହାଯାଏ। କ ବ ଫଳା କିମ୍ବା ୱ ଫଳା ବି କୁହାଯାଏ ହେଲା। ଏଥିରେ ଆମେ ଶବ୍ଦ ଲେଖିବା ପକ୍ୱ। ପ କ୍ୱ, ପକ୍ୱ ହେଲା। ତାପରେ ଦେଖ, ମୁଁ ତମକୁ ଟିକେ ଆଡଜଷ୍ଟ କରୁଛି, କାହିଁକିନା ତମେ ତା ପରବର୍ତ୍ତୀ ମାତ୍ରା ଗୁଡ଼ାକୁ ପଢିବା। ତାପରେ ଗରେ ଆମେ ନ ମିଶେଇବା। ଗ ଯୁକ୍ତ ନ ହେଲା। ଗରେ ନ ମିଶିଲେ ହେଲା ଗ୍ନ। ଗ୍ନ ହେଲା। ଏଥିରେ ପିଲାମାନେ ଶବ୍ଦ ହବ ଲଗ୍ନ। ଲ ଗ୍ନ, ଲଗ୍ନ ହେଲା। ତାପରେ ଗୋଟେ ଆସିବ ଦରେ ମ ମିଶେଇବା। ଦ ଯୁକ୍ତ ମ, ଦରେ ମ ମିଶିଲା, ହେଲା ଦମ। ଦରେ ମ ଲେଖା ହବ କେମିତି? ଦ ଏମିତି ମ ଫଳା ରହିବ, ଦ୍ମ। ଆଚ୍ଛା, ଏଥିରେ ଶବ୍ଦ ହବ ପିଲାମାନେ ପଦ୍ମ। ପ ଲେଖିଲେ ପ ଦ୍ମ, ପଦ୍ମ ହେଲା। ତାପରେ ଦେଖ, ଆଉ ଗୋଟେ ଶବ୍ଦ ରହିଲା ତମର। ଦେଖ, ଏଥିରେ ହଉଛି କ ଯୁକ୍ତ ରେଫ। ରେଫଟା ଯେମିତି ଏଠି ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ ଦିଆହେଲା, ସେମିତି ରେଫ ବି ସେମିତି ଦିଆହବ। ଏଥିରେ ରେଫ ରହିଲା, ତାହେଲେ କ'ଣ ହବ? କରେ ରେଫ ହେଲେ ଅର୍କ। ଏମିତି କ ହବ, ତା ଦେହରେ ଗୋଟେ ରେଫ ଦିଆହବ, ଅର୍କ। ଏଥିରେ ଶବ୍ଦ ହବ ପିଲାମାନେ ତର୍କ। ତ ଅର୍କ, ତର୍କ। ଇଏ ହେଲା ଓଡ଼ିଆର ମାତ୍ରା ଓ ଫଳା। ହେଲା, ମୁଁ ତମକୁ ସବୁ ଦେଖେଇ ଦଉଛି ଆଉ ଥରେ ଦେଖ, ମୂଳରୁ ଛୋଟ କରିକି ତାକୁ ଦେଖେଇ ଦଉଛି। ଦେଖ, ପ୍ରଥମରେ କ'ଣ ହେଲା ନା କ ଅନୁସାର ମିଶିଲା, ହେଲା କଂ, ଇଏ ହେଲା କଂସ। ତାପରେ ଦୁ ବିସର୍ଗ, ଏଠି ହବ ଦୁଃ। ଦୁଃ ମୁଁ ଛାଡ଼ି ଦେଇଥିଲି। ଏଠି ହବ ଦରେ ବିସର୍ଗ ମିଶିଲେ ହବ ଦୁଃ। ଏଠି ଶବ୍ଦ ହେଲା ଦୁଃଖୀ। ଉରେ ଚନ୍ଦ୍ରବିନ୍ଦୁ ମିଶିଲା, ଉଁ ହେଲା, ଇଏ ହେଲା ପା ଉଁ ସ। ତରେ ହଳନ୍ତ ମିଶିଲା, ତ ହେଲା, ଏଥିରେ ଶବ୍ଦ ହେଲା ହଠାତ୍। ତାପରେ କରେ ୟ ମିଶିଲା, ଏଠି କରେ ୟ ଫଳା ଦିଆହେଲା, କ୍ୟ ହେଲା, ଏଥିରେ ଶବ୍ଦ ହେଲା ବାକ୍ୟ। ସେମିତି ତାପରେ କରେ ର ମିଶିଲା, ହେଲା କ୍ର, ଏଥିରେ ଶବ୍ଦ ହେଲା ଚକ୍ର। କ ଯୁକ୍ତ ଳ କ୍ଳ, ଏଥିରେ ଶବ୍ଦ ହେଲା ଶୁକ୍ଳ। କ ଯୁକ୍ତ ବ, ଇଏ ହେଲା କ୍ୱ, ଏଥିରେ ଶବ୍ଦ ହେଲା ପକ୍ୱ। ଗ ଯୁକ୍ତ ନ, ଏଥିରେ ହେଲା ଗ୍ନ, ଏଥିରେ ଶବ୍ଦ ହେଲା ଲଗ୍ନ। ତାପରେ ଦ ଯୁକ୍ତ ମ, ଦ୍ମ, ଏଥିରେ ଶବ୍ଦ ହେଲା ପଦ୍ମ। କ ଯୁକ୍ତ ରେଫ, ଏଥିରେ ଶବ୍ଦ ହେଲା ଅର୍କ, ଶବ୍ଦ ହେଲା ତର୍କ। ଇଏ ଗୋଟେ ଶବ୍ଦ ହେଲା ଅର୍କ, ଏଥିରେ କିନ୍ତୁ ଶବ୍ଦ ତିଆରି ହେଲା ତର୍କ। ତାହେଲେ ଆଜି ଆମେ ପଢ଼ିଲେ ମାତ୍ରା ଓ ଫଳା। ପରବର୍ତ୍ତୀ ଭିଡ଼ିଓରେ ଆମେ ପଢ଼ିବା ଓଡ଼ିଆ ଯୁକ୍ତାକ୍ଷର। ଆଜି ପାଇଁ ଏତିକି। Bye bye.